ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶାରେ ରେଗୁଲାର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ନୋଟିଫିକେସନଟା ରହିଛି। ଫକୀର ମୋହନ ୟୁନିଭର୍ସିଟି ଆଣ୍ଡ ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ ବର୍ତ୍ତମାନ ସମୟରେ ଭ୍ୟାକେନ୍ସି ଆସିଛି, ଯେଉଁଟାକି UGC regulation act ଅନୁସାରେ ରେଗୁଲାର ଫ୍ୟାକଲ୍ଟି ପାଇଁ ରିକ୍ରୁଟମେଣ୍ଟ ରହୁଛି। ତ ଫାର୍ଷ୍ଟ ଆମେ ଦେଖିନେବା, ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ରହୁଛି, କ'ଣ କ'ଣ ସବୁ ଭ୍ୟାକେନ୍ସି ରହିଛି ଡିଟେଲ୍ସରେ ଦେଖନ୍ତୁ। ଆପଣମାନେ କମ୍ପ୍ଲିଟଲି ଦେଖି ସାରିଲା ପରେ ଜାଣିପାରିବେ। ଯଦି ଆପଣମାନଙ୍କୁ ନୋଟିଫିକେସନଟା ଦରକାର, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ମିଳିଯିବ। ତ ବହୁତ ସାରା ଭ୍ୟାକେନ୍ସି ରହୁଛି, ଯେମିତି ପ୍ରଫେସର ପାଇଁ ରହୁଛି, ଆସୋସିଏଟ୍ ପ୍ରଫେସର ପାଇଁ ରହୁଛି, ଦେନ୍ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। ଏହି ଆଡ଼ଭର୍ଟାଇଜମେଣ୍ଟଟା ଏପ୍ରିଲ 28ରେ ରିଲିଜ୍ ହୋଇଛି। ରିକ୍ରୁଟମେଣ୍ଟ ନୋଟିସ୍ ଦେଖନ୍ତୁ, application are invited from eligible candidate as per UGC eligibility criteria or UGC notification 18 July 2018 to fill up various regular faculty position. ତ ଯେମିତି ମୁଁ ଆପଣମାନଙ୍କୁ କହିଲି, UGC regulation act ଅନୁସାରେ ରେଗୁଲାର ଫ୍ୟାକଲ୍ଟି ରହୁଛି, ଠିକ୍ ଅଛି। କ'ଣ କେତେ ପୋଷ୍ଟ ରହୁଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ମାନେ ଫାର୍ଷ୍ଟ ଦେଖନ୍ତୁ, ଯେଉଁ ଆମର recruitment for the position professor ପାଇଁ କ'ଣ ସବୁ ମାନେ ଡିପାର୍ଟମେଣ୍ଟରେ ରହୁଛି ଦେଖନ୍ତୁ। ବିଜନେସ୍ ଆଡ଼ମିନିଷ୍ଟ୍ରେସନରେ ପୋଷ୍ଟ ରହୁଛି, କେମିଷ୍ଟ୍ରି ରହୁଛି, commerce, computer science, economics, electronic science, English, environmental science, history, IR and PM, library and information science ପାଇଁ ରହୁଛି। ଦେନ୍ ମେରାଇନ୍ ସାଇନ୍ସ ପାଇଁ ପୋଷ୍ଟ ରହୁଛି। ମେରାଇନ୍ ସାଇନ୍ସ ଫାର୍ଷ୍ଟ ଆମର ବାୟୋଲୋଜି ପାଇଁ ରହୁଛି, ଦେନ୍ ଓସେନୋଗ୍ରାଫି ପାଇଁ ପୋଷ୍ଟ ରହୁଛି। Mathematics, Odia, political science, tourism and travel study, geology, Lingaraj law college, total ଆପଣଙ୍କର 19 ପୋଷ୍ଟ ରହୁଛି, ଠିକ୍ ଅଛି। ତ ଦେଖନ୍ତୁ, କହିବାକୁ ଗଲେ ମାନେ ପ୍ରଫେସର ପାଇଁ ଟୋଟାଲ୍ 19ଟା ପୋଷ୍ଟ ରହୁଛି, 19 ପୋଷ୍ଟ ରହୁଛି। ନୋଟ୍ ଦିଆଯାଇଛି, ଓମେନ୍ସ ପ୍ରିଫରେବୁଲ୍, ଓମେନ୍ସ କ୍ୟାଣ୍ଡିଡେଟ୍, ଠିକ୍ ଅଛି। ଓମେନ୍ସ କ୍ୟାଣ୍ଡିଡେଟ୍ ମାନଙ୍କୁ ପ୍ରିଫରେବୁଲ୍ ଦିଆଯିବ। ତ ଆପଣମାନେ କିପରି ଆବେଦନ କରିବେ ଦେଖନ୍ତୁ। ଆବେଦନ କରିବାକୁ ହେଲେ ଆପଣମାନେ ଦେଖନ୍ତୁ, the filled in application should be submitted online in the HIMS portal. ତ ଦେଖନ୍ତୁ, ଯେଉଁ ପୋର୍ଟାଲ୍ସ ରହୁଛି, ତ ଏଇଟାରେ ଯାଇକି ଆପଣମାନେ ଆପ୍ଲାଏ କରିବେ, ଅନଲାଇନ୍ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଯେଉଁ ମାନେ ଆପ୍ଲାଏ ପରେ ଯେଉଁ ଆମର ହାର୍ଡ଼ କପିଟା ମିଳିବ, ଠିକ୍ ଅଛି। ଆପଣମାନେ ତ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ଯେଉଁ ହାର୍ଡ଼ କପିଟା ମିଳିବ, ସେଇ ହାର୍ଡ଼ କପିକୁ ଆପଣମାନେ ସ୍ପିଡ଼ ପୋଷ୍ଟ ଥ୍ରୁରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଦେଖନ୍ତୁ, କେବେଠାରୁ ଆପଣଙ୍କର ଅନଲାଇନ୍ଟା ଷ୍ଟାର୍ଟ ହେବ? 7 ମେ ଠାରୁ ଅନଲାଇନ୍ଟା ଷ୍ଟାର୍ଟ ହେବ। ବର୍ତ୍ତମାନ ତ ଷ୍ଟାର୍ଟ ହୋଇନି, ମନେ ରଖନ୍ତୁ, ମେ 7ରୁ ଷ୍ଟାର୍ଟ ହେବ ଅନଲାଇନ୍, 10 ମାନେ ଜୁନ୍ ପର୍ଯ୍ୟନ୍ତ ଚାଲିବ, ଠିକ୍ ଅଛି। ତ ମେ 7ରୁ ଆରମ୍ଭ ହୋଇକି 10th June ପର୍ଯ୍ୟନ୍ତ ଅନଲାଇନ୍ରେ ଆପଣମାନେ ଆବେଦନ କରିପାରିବେ, ଏ ଯେଉଁ ପୋର୍ଟାଲ୍ ରହିଛି ଏଇ ପୋର୍ଟାଲରେ, ଠିକ୍ ଅଛି। ଆଉ ଦେଖନ୍ତୁ, ଯେଉଁ ହାର୍ଡ଼ କପିଟା ଆସିବ, ତ ସେ ହାର୍ଡ଼ କପିଟା ଆପଣଙ୍କର ବିଫୋର୍ 26/2026, ଠିକ୍ ଅଛି। ମାନେ 20 ଜୁନ୍ ପର୍ଯ୍ୟନ୍ତ ଆପଣମାନେ ହାର୍ଡ଼ କପିକୁ ପଠାଇ ପାରିବେ, ଠିକ୍ ଅଛି। ହାର୍ଡ଼ କପିରେ ମାନେ ରିସିପ୍ଟ କରିବାର ଲାଷ୍ଟ ଡେଟ୍ ରହୁଛି 20 ଜୁନ୍। ତ ଏ ଯେଉଁ ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ରେ ଆପଣମାନେ ଦେଖନ୍ତୁ, ସ୍ପିଡ଼ ପୋଷ୍ଟ ଥ୍ରୁରୁ ଆପଣଙ୍କୁ ହାର୍ଡ଼ କପିଟା ସେଣ୍ଡ କରିବାକୁ ପଡ଼ିବ। ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜ ବିହାର, ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ଦେଇଛି ଗଞ୍ଜାମ, ଠିକ୍ ଅଛି। ତ ଆପଣମାନେ ଏବେ କ୍ଲିଅର୍ ହୋଇଗଲେ। ତ ଦେଖନ୍ତୁ, ଆପଣଙ୍କର 7th pay scale ହିସାବରେ ଆପଣଙ୍କୁ ଯେଉଁ ପେ ସ୍କେଲ୍ ଦିଆଯାଇଛି, ଦେଖନ୍ତୁ, ସେଇ ହିସାବରେ ଆପଣଙ୍କୁ ସାଲାରୀ ମିଳିବ। ଆଉ ଦେଖନ୍ତୁ, ମାନେ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁ ସୁବିଧା ରହିଥାଏ, ଠିକ୍ ସେହିପରି ସବୁକିଛି ସୁବିଧା ମଧ୍ୟ ମିଳିବ। ଯଦି ଆପଣମାନେ ମାଷ୍ଟର୍ସ ଡିଗ୍ରୀ କରିଛନ୍ତି, 55% ମାର୍କ ରହିଛି ଆଣ୍ଡ ଯଦି ଆପଣମାନେ ନେଟ୍ କ୍ୱାଲିଫାଏ କରିଛନ୍ତି, ତ ସମସ୍ତେ ଆପ୍ଲାଏ କରିପାରିବେ। ତ ଡିଟେଲ୍ସ ଆପଣମାନେ କ'ଣ ସବୁ ରହୁଛି ଡିଟେଲ୍ସରେ ପଢ଼ିପାରିବେ। ଆଉ ଦେଖନ୍ତୁ, ଯେଉଁ ହାର୍ଡ଼ କପିକୁ ଆପଣମାନେ ସେଣ୍ଡ କରିବେ, ଠିକ୍ ଅଛି, ଏ ଯେଉଁ ଆଡ୍ରେସ୍ ରହୁଛି, ଆଡ୍ରେସ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଯେଉଁ ଆନଭଲପ୍ ରହୁଛି, ସେଇ ଆନଭଲପ୍ରେ ଆପଣଙ୍କୁ ମାନେ ଏଇ ସବୁ ଲେଖିବାକୁ ପଡ଼ିବ, ମାନେ ଯେଉଁ ଟୁ ଆଣ୍ଡ ଫ୍ରମ୍ ଲେଖାଯାଇଥାଏ, ତ ଆପଣଙ୍କୁ ଏଇଟା ଲେଖିବାକୁ ପଡ଼ିବ କେଉଁ ପୋଷ୍ଟ ପାଇଁ, for the post of dash along with the advertisement number and date. ତ କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି ସେଇଟା ଲେଖିବେ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆଣ୍ଡ ଆପଣଙ୍କୁ ଡେଟ୍ ମଧ୍ୟ ଦେବାକୁ ପଡ଼ିବ, ଓକେ। ସେଇଟା ଆନଭଲପ୍ରେ ଆପଣଙ୍କୁ ଦେବାକୁ ପଡ଼ିବ ଆଣ୍ଡ ସ୍ପିଡ଼ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ମାନେ ଡିଟେଲ୍ସରେ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସ ଦିଆଗଲା, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ପୋର୍ଟାଲଟା ଷ୍ଟାର୍ଟ ହେବ ମଇ 7ରେ, ଠିକ୍ ଅଛି, 7/5/2026। Then closing date ରହିଛି June 10th and June 20 last date ହେଉଛି ଆପ୍ଲିକେସନ୍ ଫର୍ମ ବା ଆମର ଯେଉଁ ହାର୍ଡ଼ କପିଟା ରିସିପ୍ଟ କରିବାର ଲାଷ୍ଟ ଡେଟ୍। ତ ଦେଖନ୍ତୁ, for general and SEBC category Rs 2000 and for SC, ST, PWD, women category ପାଇଁ 100, ଠିକ୍ ଅଛି, ସରି, 1000।
ତ ଜେନେରାଲ ଆଣ୍ଡ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 2000 ଟଙ୍କା ଲାଗିବ। ଅନଲାଇନ୍ କରିବା ଯେତେବେଳେ ଆପଣମାନେ ଅନଲାଇନ୍ ଥ୍ରୁରୁ ଆପ୍ଲାଏ କରିବେ, ଆପଣଙ୍କୁ 2000 ଦେବାକୁ ପଡ଼ିବ। SC, ST, PWD and women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1000 ଆପଣଙ୍କୁ ପେଡ୍ କରିବାକୁ ପଡ଼ିବ, ସେଇଟା ଅନଲାଇନ୍ ଥ୍ରୁରୁ। ତ ଜାଣିଲେ କେତେ ଟଙ୍କା ଆପଣଙ୍କୁ ଦରକାର ବା ଅନଲାଇନ୍ ଥ୍ରୁରୁ ଆପଣଙ୍କୁ, ଅନଲାଇନ୍ରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ରହୁଛି। ନେକ୍ସଟ ଦେଖନ୍ତୁ, ଯେଉଁ ଆମର ପୋଜିସନ୍ ଆସୋସିଏଟେଡ୍ ପ୍ରଫେସର ପାଇଁ ଟୋଟାଲ୍ 38 ପୋଷ୍ଟ ରହୁଛି। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ମଧ୍ୟ 38 ପୋଷ୍ଟ ହେଉଛି। ଠିକ୍ ଅଛି, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ 38 ପୋଷ୍ଟ ହେଉଛି। ଆସୋସିଏଟ୍ ପ୍ରଫେସର ପାଇଁ 38 ପୋଷ୍ଟ ହେଉଛି। ମନେ ରଖନ୍ତୁ, ଆସିଷ୍ଟାଣ୍ଟ ଆଣ୍ଡ ଆସୋସିଏଟ୍ ପ୍ରଫେସର ପାଇଁ 38 38 post ହେଉଛି ଆଣ୍ଡ ପ୍ରଫେସର ପାଇଁ ଟୋଟାଲ୍ 19 ପୋଷ୍ଟ ହେଉଛି। ଏମିତି ବହୁତ ଗୁଡ଼ାଏ ପୋଷ୍ଟ ହେଉଛି। ତ ଦେଖନ୍ତୁ, ଏଇ ଥିଲା ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଆସିଥିଲା, ଯେଉଁ ଆମର professor, associate professor and assistant professor ପାଇଁ ଆଡ଼ଭର୍ଟାଇଜମେଣ୍ଟ। ବର୍ତ୍ତମାନ ଆମେ ଦେଖିନେବା FM ୟୁନିଭର୍ସିଟିରେ କ'ଣ ସବୁ ଭ୍ୟାକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଯେଉଁ ଆମର ଫକୀରମୋହନ ୟୁନିଭର୍ସିଟି ବା ଆମର FM ୟୁନିଭର୍ସିଟିରୁ ଯେଉଁ ରହିଛି ମାନେ ରିକ୍ରୁଟମେଣ୍ଟଟା ଫ୍ୟାକଲ୍ଟିଜ୍ ପାଇଁ, ଏଇଟା ମଧ୍ୟ ସେଇ ସେମ୍ ରହିବ, ଯାହାକି ଆମର UGC regulation act ଅନୁସାରେ ରେଗୁଲାର ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ରହୁଛି ଏଇଟା ମଧ୍ୟ। ତ ଏଇଟା ମଧ୍ୟ ଆପଣଙ୍କୁ ଦେଖନ୍ତୁ, ଏ ଯେଉଁ ରହୁଛି ମାନେ ଏଇ ପୋର୍ଟାଲ ଥ୍ରୁରୁ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଦେଖିପାରୁଥିବେ, the application process shall be conducted entirely in online mode through the recruitment portal. ତ ପୋର୍ଟାଲ ଦିଆଯାଇଛି, ଆପଣମାନେ ଅନଲାଇନ୍ ଥ୍ରୁରୁ ଆପ୍ଲାଏ କରିବେ। ଏଇଟା ମଧ୍ୟ ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟ ହେବ, the online application process will, ଦେଖନ୍ତୁ, from 7th May 2026 to until 7 June 2026. ଠିକ୍ ଅଛି, 7th ମେରୁ ଆରମ୍ଭ ହୋଇକି ଆପଣଙ୍କର 7th June ପର୍ଯ୍ୟନ୍ତ ଅନଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। ଆଣ୍ଡ ହାର୍ଡ଼ କପିଟା ଆପଣଙ୍କର ସେଣ୍ଡ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ହେଉଛି 17th June. ଠିକ୍ ଅଛି, 17 ଜୁନ୍ ଲାଷ୍ଟ ଡେଟ୍ ହେଉଛି ହାର୍ଡ଼ କପି ରିସିପ୍ଟ କରିବାର। ସେଇଟା ମଧ୍ୟ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ଥ୍ରୁରୁ ଆପଣମାନେ ସେଣ୍ଡ କରିପାରିବେ। ଠିକ୍ ଅଛି, ଆଉ ଦେଖନ୍ତୁ, ଆପଣମାନେ ଅଧିକା କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ଏ ଯେଉଁ ରହୁଛି, ଯେଉଁ ମାନେ ୱେବସାଇଟ୍ଟା ରହୁଛି, ୟୁନିଭର୍ସିଟି ୱେବସାଇଟ୍, ତ ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ତ ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ସମୟରେ ଯେଉଁ ଆମର ରହିଛି ଫକୀରମୋହନ ୟୁନିଭର୍ସିଟି ଆଣ୍ଡ ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ ଯେଉଁ ଆମର ରେଗୁଲାର ଫ୍ୟାକଲ୍ଟିଜ୍ ପାଇଁ ମାନେ ଆଡ଼ଭର୍ଟାଇଜମେଣ୍ଟଟା ଆସିଥିଲା, ଆପଣମାନେ ବି କ୍ଲିୟର ହୋଇଯାଇଥିବେ। ବାକି ଯେଉଁ ୟୁନିଭର୍ସିଟିରେ, ଯେମିତି ଆମର ଗଙ୍ଗାଧର ମେହେର ୟୁନିଭର୍ସିଟି ହେଲା, DD university ହେଲା, ସେଇ ୟୁନିଭର୍ସିଟିରେ ମଧ୍ୟ ଖୁବ୍ ଶୀଘ୍ର ଆଡ଼ଭର୍ଟାଇଜମେଣ୍ଟଟା ଆସିବ। ତ ଆପଣମାନେ ଯଦି ଜବ୍ସ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି ଚ୍ୟାନେଲ୍ ଥ୍ରୁରୁ, ତ ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ ସହିତ। ରହୁଛି, ନମସ୍କାର।